ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ବେଳେବେଳେ ମଣିଷ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଏ, କ'ଣ କରିବ କିଛି ରାସ୍ତା ଦେଖାଯାଏ ନା, କେଉଁ ଡିସିସନ୍ ନେବ, ଏପଟେ ଗଲେ କୂଅ ସେପଟୁ ଗଲେ ସମୁଦ୍ର, ମଣିଷ କେଉଁଠି ପଡ଼ିବ? ହୁଏ ନା ଲାଇଫ୍ରେ ଏମିତି? ସେତେବେଳେ ମଣିଷ ବେଳେବେଳେ ଭୁଲ ଡିସିସନ୍ ନେଇଯାଏ, ରାସ୍ତା ହିଁ ପାଏନା, ରାହା ହିଁ ପାଏନା। ପ୍ରତ୍ୟେକ ମଣିଷ ଜୀବନରେ ଏ ସମୟ ଥରେ ଥରେ ଆସେ। ଯେତେବେଳେ ଏ ସମୟ ଲାଇଫ୍ରେ ଆସିବ ସେତେବେଳେ ଈଶ୍ୱରଙ୍କ ଡାକ ଶୁଣି ନିଅନ୍ତୁ, ଯାହା ହେଉଛି ହେବାକୁ ଦିଅନ୍ତୁ। ବେଳେବେଳେ ଭଗବାନ ଆମ ପାଇଁ ଅନେକ କିଛି ଭଲ ରଖିଥାନ୍ତି, କିନ୍ତୁ ଆମେ ତାଙ୍କ ଇଚ୍ଛାକୁ ବୁଝିପାରୁନା। ମନେ ରଖନ୍ତୁ, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯେଉଁଟା ଆଜି ଆମ କଷ୍ଟ ହେଉଛି, କାଲି ହେଇପାରେ ସିଏ ଆମ ପାଇଁ ବହୁତ ଠିକ୍ କରିଥିବେ। ଏହା ହିଁ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ପଞ୍ଚମ ରାଶି। ରାଶି ହେଉଛି ସିଂହ ରାଶି, Leo sign, the king of planet, ଗ୍ରହମାନଙ୍କ ରାଜା କ'ଣ ରହିଛି 2026 ବାର୍ଷିକ ରାଶି ଫଳ, ଏ ବର୍ଷଟି କେମିତି ଯିବ? ଗୁରୁଙ୍କର ଯାହା ନିର୍ଦ୍ଦେଶ, ଗୁରୁଙ୍କର ଯାହା ଧ୍ୟାନ ମାଧ୍ୟମରେ ମୋତେ ଗୁରୁଙ୍କର ଆଶୀର୍ବାଦ ମିଳୁଛି, ଯେଉଁ ବାଣୀ ଗୁରୁ ଦେଉଛନ୍ତି ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ଯାହା ଗ୍ରହମାନଙ୍କର ଗୋଚର ହେଉଛି, ଦୁଇଟିକୁ ମିଶାଇକି ଆପଣମାନଙ୍କ ପାଇଁ ରାଶିଫଳ ପ୍ରସ୍ତୁତ କରୁଛି। ଆପଣମାନଙ୍କର ମୁଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରୁଛି, ଗୋଟେ ନୂଆ ଇଚ୍ଛା, ନୂଆ ଉଦ୍ଦୀପନା, ନୂଆ ଆଶା, ନୂଆ ବିଶ୍ୱାସ ସହିତ ବିଶ୍ୱାସ ଦୀପ ଜଳାଇ ଏଇ 2026ର କାର୍ଯ୍ୟକ୍ରମକୁ ଆପଣ ପାଇଁ ଆଣୁଛି। ଆପଣ ସମସ୍ତେ ଯେଉଁ ସରସୁନ୍ଦର ହେଉ, ସମସ୍ତେ ସୁସ୍ଥ ମସ୍ତ ବ୍ୟସ୍ତ ରୁହନ୍ତୁ। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ସହିତ 2026ର ପ୍ରଥମ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ କଥା କହିବି, ଶନି ଢୈୟା ଅଛି, ମନେ ରଖନ୍ତୁ ଶନି ଢୈୟା ଅଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ମାର୍ଚ୍ଚ 15ରୁ ଏପ୍ରିଲ 15, ଓକେ, ମାର୍ଚ୍ଚ 15 ଏପ୍ରିଲ 15 ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ବିଶେଷ ଚିନ୍ତାର କାରଣ ରହିଛି। ସ୍ୱାସ୍ଥ୍ୟର ଦାନ୍ତଜନିତ ପ୍ରୋବ୍ଲେମ୍, ଆଖିଜନିତ ପ୍ରୋବ୍ଲେମ୍ ହେଇପାରେ, ୟା ତ ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍, ୟା ତ ପାଦରେ ଚୋଟ ଲାଗିବା, ଛୋଟ ମୋଟ ଆକ୍ସିଡେଣ୍ଟ ହେଇପାରେ। ଡ୍ରଙ୍କ୍ସ ଆଣ୍ଡ ଡ୍ରାଇଭ୍ ବିଲକୁଲ କରନ୍ତୁ ନାହିଁ, ନିଶା ଖାଇ ବାହାରକୁ ଯାଆନ୍ତୁ ନାହିଁ, ଆପଣମାନଙ୍କ ପାଇଁ ବହୁତ ଖରାପ ସ୍ଥିତି ହେଇଯାଇପାରେ। ତେଣୁ ଏ ସମୟରେ ପୁରା ବର୍ଷଟି ଆପଣମାନଙ୍କ ପାଇଁ ତ ଅପଡାଉନ୍ ଲାଗି ରହିଛି, because ଶନି ଢୈୟା ଅଛି। ଜାତକର ସ୍ଥିତି ଗ୍ରହମାନଙ୍କର ଭଲ ଅଛି ତାହେଲେ ତ ବହୁତ ଭଲ, ଆଉ ଯଦି ଜାତକର ଶନିଙ୍କର ସ୍ଥିତି ଖରାପ ଅଛି ତାହେଲେ ତ ବହୁତ ସାରା କ୍ଷତି ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ସହିବାକୁ ପଡ଼ିବ। କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ନିଶ୍ଚିନ୍ତ ପାଠପଢ଼ାକୁ ନେଇକି ମଧ୍ୟ ଉନ୍ନତ ଚିନ୍ତାଧାରା, ଉନ୍ନତ ଚେତନା, ନିଜର ଆତ୍ମବିଶ୍ୱାସ ମଧ୍ୟ ବଢ଼ି ଚାଲିବ। ଏ ବର୍ଷ ଆପଣ କ'ଣ ଲକ୍ଷ୍ୟ ନିର୍ଦ୍ଧାରିତ କରିଛନ୍ତି, କେଉଁଟା ଆପଣଙ୍କ ପାଇଁ ବେଟର୍, ଆପଣ ନିଜେ ଡିସିସନ୍ ନିଅନ୍ତୁ। କିଛି ଲୋକଙ୍କୁ ପଚାରିବାର ଆବଶ୍ୟକତା ନାହିଁ, ବରଂ ଯଦି ପାରୁଛନ୍ତି ନିଜର ଗୁରୁଙ୍କ ଶରଣାପନ୍ନ ହୁଅନ୍ତୁ, ଗୁରୁଙ୍କୁ କେବଳ ପଚାରନ୍ତୁ। ବାକି କିଛି ଲୋକ ଆପଣଙ୍କ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରିବେ, ତା ପ୍ରତି ଆପଣ ସଜାଗ ରୁହନ୍ତୁ। ଯଦି କହିବେ ଆପଣ ଏ ବର୍ଷ ଜୁଡ଼ିସିଆଲ ଲାଇନ୍ରେ ହେଉ, କୋର୍ଟ କଚେରୀ ଲାଇନ୍ରେ ହେଉ, ପୋଲିସ ପ୍ରଶାସନ ଲାଇନ୍ରେ ହେଉ, ଆଣ୍ଡ ବ୍ୟାଙ୍କିଂ ସେକ୍ଟର ହେଉ, ଆଣ୍ଡ ଟେକ୍ନିକାଲ ଇଞ୍ଜିନିୟର ଫିଲ୍ଡରେ ମଧ୍ୟ ହେଉ, ବହୁତ ବଢ଼ିଆ କରିପାରିବେ। ବାକି ସବୁ ସେକ୍ଟରରେ ଭଲ କରିପାରିବେ, ବଟ୍ ଏମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ତେଣୁ ଆପଣମାନେ ମାଡ଼ି ଚାଲନ୍ତୁ, ପଢ଼ି ଚାଲନ୍ତୁ, ପଢ଼ି ଚାଲନ୍ତୁ, ବହୁତ ଭଲ ରହିବ। ଏବେ କଥା ହେବା ଲଭ୍ ଲାଇଫ୍ କଥା କହିବି। ୟେସ୍, ଆପଣଙ୍କ ଲଭ୍ ଲାଇଫ୍, ପୁରୁଣା ଲଭ୍ ପୁଣି ଫେରି ଆସିବାର ଚାନ୍ସେସ୍ ଅଛି, ଯଦି ଟ୍ରୁ ଲଭ୍ ଅଛି, ଟାଇମ୍ ପାସ୍ ଲଭ୍ ନୁହଁ। କିନ୍ତୁ ଲଭ୍ରେ ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବ ହେବ ଏବଂ ମାର୍ଚ୍ଚରୁ ଏପ୍ରିଲ ଗୋଟେ ମନ୍ଥ ଆପଣମାନଙ୍କ ପାଇଁ ଟିକେ ଶନି ସରି ରବି ଅଷ୍ଟମ ଭାବରେ ରହିବେ। ଅଷ୍ଟମ ଭାବରେ ରହିବେ ମାନେ ଆପଣଙ୍କର ଛୋଟ କଥାକୁ ନେଇକି ଝଗଡ଼ା ହେବା ଏବଂ ମନମତରେ ହେବା, ଏମିତିକି ବ୍ଲକ୍ ୟା ତ ଆପଣମାନଙ୍କ ପାଇଁ ହେଇଯାଇପାରେ କି ଆପଣମାନଙ୍କ ପାଇଁ ବ୍ରେକଅପ୍ ହେଇଯାଇପାରେ, ସେଥିପାଇଁ ସମ୍ଭାବନା ଅଛି। କିନ୍ତୁ ଯଦି ଟ୍ରୁ ଲଭ୍ ଅଛି, କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଗରୁ ହେଇଥିଲା, ତାହେଲେ ମଧ୍ୟ ଏ ବର୍ଷ ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ୟା ତ କିଛି ଲୋକ ମଧ୍ୟ ନୂଆ ଲଭ୍ ଆପଣ ପାଇପାରିବେ, ନୂଆ ଜୀବନସାଥୀ ମଧ୍ୟ ପାଇପାରିବେ, ସମ୍ଭାବନା ଦେଖାଯାଉଛି। କଥା ହେବ ମ୍ୟାରେଡ୍ ଲାଇଫ୍, ମୁଁ ସବୁ ଚୁମ୍ବକରେ କହି ରଖୁଛି, କାହିଁକି ସର୍ଟରେ କହି ରଖୁଛି, because ପ୍ରତ୍ୟେକ ମାସର ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରେ, ପ୍ରତ୍ୟେକ ମାସ ରାଶିଫଳ କାର୍ଯ୍ୟକ୍ରମ ଆଣେ, ତ ସେଥିରେ ଆପଣମାନେ ନିଶ୍ଚିତ ପ୍ରତି ମାସର ଡେଟ୍ ୱାଇଜ୍ ସବୁ ଜାଣିପାରିବେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ ବାର୍ଷିକ ରାଶିଫଳ ଯଦି ସମ୍ପୂର୍ଣ୍ଣ କହିବି। ତେଣୁ ଆପଣ ଖାଲି କ'ଣ କ'ଣ ଘଟିବ, କେଉଁଠି କ'ଣ ସଜାଗ ରହିବେ, ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ କହି ରଖୁଛି। 2026 ପାଇଁ ବହୁତ ବଡ଼ ପରିବର୍ତ୍ତନ। ଆପଣଙ୍କର ଯଦି କେହି ମ୍ୟାରେଡ୍ ଲାଇଫ୍ରେ ଟିକେ ସମସ୍ୟା ରହୁଛି, ନିଶ୍ଚିତ ସିଂହ ରାଶି ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ରାହୁ ରହୁଛନ୍ତି। ରାହୁଙ୍କ କାମ ହେଉଛି ଟିକେ ସନ୍ଦେହ ସୃଷ୍ଟି କରାଇବା, ୟା ତ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିବା, ୟା ବିନା କାରଣରେ ମଧ୍ୟ ଝଗଡ଼ା ହେବା, ୟା ତ ଆପଣଙ୍କ ପାର୍ଟନରଙ୍କର, ସ୍ୱାମୀ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ତାଙ୍କ ସହିତ ଆପଣଙ୍କର ଟାଇମ୍କୁ ନେଇକି ମାନେ ମୋତେ ସମୟ ଦେଇପାରୁନାହାନ୍ତି କି ମୋତେ ବୁଝିପାରୁନାହାନ୍ତି, ଏ ପାଇଁ ଝଗଡ଼ା ହେଇଯାଇପାରେ, ୟା ତ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣମାନଙ୍କୁ ନିବେଦନ କି ଯେତେ ପାରୁଛନ୍ତି ସେତେ କୌଣସି କଥାକୁ ଡିସ୍କସନ୍ କରିବା ପୂର୍ବରୁ ଏ ବର୍ଷ ମନେ ରଖିଥାନ୍ତୁ କି ଆପଣମାନେ ପ୍ରଥମ କଥାକୁ ଚିନ୍ତା କରନ୍ତୁ, ଏ କଥାଟା କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ। କିଛି ଲୋକ, ବାହାର ଲୋକ ଆପଣଙ୍କୁ ଏମିତି କିଛି କଥା କହିବେ ଯେତେବେଳେ ଭାବିବେ ନାହିଁ ସିଏ କହୁଛି ଠିକ୍, କାହାରି କଥାରେ ପଡ଼ନ୍ତୁ ନାହିଁ।
ପ୍ରତ୍ୟେକ ଭାଇ ଭଉଣୀକୁ ରିକ୍ୱେଷ୍ଟ କରୁଛି, ଯେଉଁ ନ୍ୟୁଲି ମ୍ୟାରେଡ୍ ଆପଣ ଯେଉଁମାନଙ୍କର ଡିଷ୍ଟର୍ବାନ୍ସ ଚାଲିଛି, ସେମାନଙ୍କ ପାଇଁ ମଧ୍ୟ ରାହୁ ରହିବ ଡିସେମ୍ବର 5 ଯାଏଁ। ତ ବିଲକୁଲ ଆପଣମାନେ ନ୍ୟୁଲି ମ୍ୟାରେଡ୍ ହୁଅନ୍ତୁ ୟା ଆପଣ ବୈବାହିକ ଜୀବନ ଚାଲିଛି, ଦାମ୍ପତ୍ୟ ଜୀବନ, ଆପଣମାନେ ଦୟାକରି କୌଣସି କଥାକୁ ନେଇ ବହୁତ ସନ୍ଦେହ କରନ୍ତୁ ନାହିଁ। ଏ ବର୍ଷ ଓଭରାଲି ସନ୍ଦେହ କରନ୍ତୁ ନାହିଁ, ଯେଉଁଥିପାଇଁ ତାଙ୍କର ଚିନ୍ତାର କାରଣ ହେବ। ତାଙ୍କର ଆପଣଙ୍କ କଥା ଭାବିବେ ସେ ଆଇଦର କି ତାଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ବଢ଼ିଯାଇପାରେ ୟା ଛୋଟ ମୋଟ ଆକ୍ସିଡେଣ୍ଟ ହେଇପାରେ, ମେଡ଼ିକାଲରେ ମଧ୍ୟ ଖର୍ଚ୍ଚ ରହିବ, କାରଣ ଗୁରୁ ମଧ୍ୟ 12 ହାଉସ୍ରେ ଜୁନ୍ 2 ପରେ ଗୋଚର କରିନେବେ। ଏହା ମଧ୍ୟ ଆପଣମାନଙ୍କ ପାଇଁ ବହୁତ କିଛି ରହିବ। ତା ସହିତ ସମସ୍ତଙ୍କ ପାଇଁ କହିବାକୁ ଚାହିଁବି ଯେ ପରିବାର ଭିତରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ସ୍ୱାସ୍ଥ୍ୟର କାରଣ ଖରାପ ଅଛି। କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟ ଜଗିବା ଉଚିତ। ପାଠପଢ଼ା ପାଇଁ ସେମାନେ କେତେ ମାତ୍ରାରେ ଡେଡିକେସନ୍ ଅଛି ତାକୁ ଦେଖିବା ଦରକାର। ତା ସହିତ ଆପଣ ମଧ୍ୟ ଟାଇମ୍ ନଦେଲେ ପିଲାମାନଙ୍କର କ୍ୟାରିୟର ଠିକ୍ସେ ଗଢ଼ି ହେବ ନାହିଁ। ପିଲାଙ୍କୁ ପଚାରନ୍ତୁ ଏ ବର୍ଷ ତାଙ୍କର ଏମ୍ କ'ଣ। ଯଦି କୌଣସି ମାଟ୍ରିକ ପଢ଼ିଲା ପରେ ସେମାନଙ୍କ ଅନୁସାରେ ତାଙ୍କ ଷ୍ଟ୍ରିମ୍ ପଢ଼ିବାକୁ ଦିଅନ୍ତୁ, ତାଙ୍କ ହିସାବରେ ପଢ଼ିବାକୁ ଦିଅନ୍ତୁ। ଆପଣ କୌଣସି ବାଧ୍ୟ କରନ୍ତୁ ନାହିଁ ସନ୍ତାନ ସନ୍ତତିମାନଙ୍କ ପାଇଁ କି ଆପଣ ଜବରଦସ୍ତି ତୁମେ ଏ ବର୍ଷ ପାଠ ପଢ଼ି ଏଇ ପାଠ ପଢ଼ିବ, ସାଇନ୍ସ ତୁ ପଢ଼ିବ, ତୁ ଏମିତି ନେବ। ନୋ, ତାଙ୍କ ଫ୍ରିଡ଼ମ୍ ଛାଡ଼ନ୍ତୁ, ତାଙ୍କ ଲକ୍ଷ୍ୟ ତାଙ୍କୁ ବାଛିବାକୁ ଦିଅନ୍ତୁ। ଆପଣ କେବଳ ସପୋର୍ଟେବଲ୍ ହୁଅନ୍ତୁ, ତାହେଲେ ଆପଣ ବହୁତ ଭଲ ଯିବେ। ପରିବାର କ୍ଷେତ୍ରରେ ଯଦି କହିବି, ହଁ, ଛୋଟ ମୋଟ ତୁ ତୁ ମେମେ ହେବ, କିନ୍ତୁ କିଛି ଶୁଭ ଆନୁଷ୍ଠାନିକ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ହେବ, ଯେଉଁଥିରେ କି ଆପଣଙ୍କର ମଧ୍ୟ କିଛି ଖର୍ଚ୍ଚ ଭାବ ବଢ଼ିଯିବ ଏ ବର୍ଷ। ତେଣୁ ଆପଣ ଖର୍ଚ୍ଚ ପାଇଁ ଚିନ୍ତା କରନ୍ତୁ ନାହିଁ। ବିଦେଶରେ କିଛି ଭାଇ ଭଉଣୀ ଅଛନ୍ତି, ସେ ଘରକୁ ଫେରିପାରନ୍ତି, ବହୁତ ଲାଭ। କୌଣସି ଲୋକ ଯଦି ବିଦେଶରେ ଥିଲେ ଏବଂ କଲ୍ ଆପଣ କରିପାରୁନଥିଲେ ୟା ତ କମ୍ୟୁନିକେସନ୍ ହୋଇପାରୁନଥିଲା, ତାହେଲେ ଚାନ୍ସେସ୍ ଅଛି କୌଣସି ହଜିଲା ଲୋକ ପୁଣି ଫେରିବା ପାଇଁ, ୟା ତ କୌଣସି ସମ୍ପର୍କ ଯଦି ଖରାପ ଥିଲା ତା ଦେହରେ ମଧ୍ୟ ଫେରିବା ପାଇଁ। ଏବଂ ସମସ୍ତଙ୍କୁ କହିବାକୁ ଚାହିଁବି କି ନିଜର ରେସ୍ପନ୍ସିବିଲିଟି ଆପଣ ନିଅନ୍ତୁ, ଦାୟିତ୍ୱବୋଧ ନିଅନ୍ତୁ ଏବଂ ଜୀବନରେ ଗୋଟେ ମହାପରିବର୍ତ୍ତନର ସମୟ ଆସୁଛି ଆପଣଙ୍କ ପାଇଁ, ଗୋଟେ ଚେଞ୍ଜିଂ ଟାଇମ୍ ଆସୁଛି ସିଂହ ରାଶି ଆପଣମାନଙ୍କ ପାଇଁ। ଶନି ଢେଇଆ ଅଛି, ଶନି ଆପଣଙ୍କୁ ବାଡ଼େଇ ବାଡ଼େଇକି ଝାଟରେ ଶିଖେଇବେ ଜୀବନ ପ୍ରକୃତରେ କ'ଣ। ବୁଝୁଛି ଆପଣ ସମସ୍ତଙ୍କର mentally condition and health condition ହେଉ, ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଲୋକଙ୍କର ଜାତକରେ ଖରାପ ଅଛି ଶନିର ପ୍ରଭାବ ପାଇଁ। ଡର ଲାଗୁଛି କିଛି ନୂଆ ଇନଭେଷ୍ଟ କରିବା ପାଇଁ, ଡର ଲାଗୁଛି କିଛି ନୂଆ କରିବା ପାଇଁ, କିଛି ଦୋକାନକୁ ଇମ୍ପ୍ରେସ୍ କରିବେ କି କିଛି ନୂଆ ବିଜନେସ୍ କରିବେ କି ଚେଞ୍ଜ କରିବେ କି ପରିବର୍ତ୍ତନ କରିବେ, ଆପଣଙ୍କୁ ଡର ଲାଗୁଛି ଶନି ଢେଇଆ ପାଇଁ। ୟେସ୍, ଆପଣଙ୍କୁ ସପୋର୍ଟେବଲ୍ ମିଳୁନି, ବେଳେବେଳେ ଲାଗୁଛି କି ଦୁନିଆରେ ଏକା ହିଁ ମୁଁ ଲଢ଼ୁଛି ଏବଂ ଏକା ହିଁ ଚାଲୁଛନ୍ତି। ବହୁତ ଲୋକ ବିଲକୁଲ ଆଇସୋଲେଟ୍ ହେଇଗଲେଣି, ବହୁତ ଲୋକ ଯେମିତି ନିଜ ଭିତରେ ନିଜେ ହିଁ ରହିଗଲେଣି, ଚୁପ୍ ରହିଗଲେଣି। କାରଣ ପରିବାରର କିଛି ଲୋକଙ୍କ ବ୍ୟବହାର ହେଉ କି ସ୍ତ୍ରୀର ବ୍ୟବହାର ହେଉ କି ସ୍ୱାମୀର ବ୍ୟବହାର ହେଉ, ବହୁତ କଷ୍ଟ ଦେଇଛି ସେମାନଙ୍କୁ, ସେମାନେ ଚୁପ୍ ହେଇଛନ୍ତି, କିନ୍ତୁ ତା ଅର୍ଥ ସେ ହାରିଯାଇଛନ୍ତି। ସିଂହ ରାଶି, ସିଂହ ଛୁଆ ହାରନ୍ତିନି କେବେ ବି, କିନ୍ତୁ ବେଳେବେଳେ ସମୟର ସ୍ଥିତି ମଣିଷକୁ ଅନେକ କିଛି ଚୁପ୍ ରହିବାକୁ ବାଧ୍ୟ କରେ। ଆପଣମାନଙ୍କୁ କହିବାକୁ ଚାହିଁବି, କାହାକୁ ଗୋଟେ ମନ କଥା କହିଦିଅନ୍ତୁ। ସିଂହ ରାଶି ବେଷ୍ଟ ଫ୍ରେଣ୍ଡ ହଉ ୟା ତ ବହୁତ ଯାକ ବିଶ୍ୱାସ କରନ୍ତୁ, ମନ ଟିକେ ହାଲକା ହେଇଯିବ ଆପଣ ସମସ୍ତଙ୍କ ପାଇଁ। କିନ୍ତୁ ଯେଉଁ ପୁରୁଣା ଭୁଲ ଆପଣ କରିଛନ୍ତି ବିଶ୍ୱାସ କରି ଅନ୍ୟମାନଙ୍କୁ କି ଆପଣ କିଛି ଧୋକା ଦେଇଛି, ତାକୁ ଆଉ ଏ ବର୍ଷ କ୍ଷମା କଲେ ଆପଣଙ୍କୁ ଶନିଦେବ ମଧ୍ୟ କ୍ଷମା କରିବେ ନାହିଁ, ଏଇଟା ମଧ୍ୟ ମନେ ରଖିଥାନ୍ତୁ। ତା ସହିତ ଯଦି କହିବି ବିଜନେସ୍ କଥା କହିବି, କ୍ୟାରିୟର କଥା କହିବି, ପ୍ରଫେସନ୍ କଥା କହିବି, ଅର୍ଣ୍ଣିଂ କଥା କହିବି, ତ ଆପଣମାନଙ୍କ ପାଇଁ ଏପ୍ରିଲରୁ ମେ ଗୋଟେ ଟାଇମ୍, ଏପ୍ରିଲ 15ରୁ ମେ 15, good time for your job, good time for your career, good time for your business, good time for everything. ବହୁତ ବଢ଼ିଆ ଆପଣ ପାଇଁ ସମୟ, ନୋଟ୍ କରି ରଖନ୍ତୁ, ବହୁତ ବଢ଼ିଆ ସମୟ ଅଛି। 1 ମନ୍ଥ ଭିତରେ ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ହୋଇଯାଇପାରନ୍ତି, କିଛି ଟଙ୍କା ଯେ ଇନଭେଷ୍ଟ କରି ତାର ବି ଭଲ ହେଇପାରନ୍ତି। ଗୋଟେ ସପିଂ ମଲ୍ ଆପଣଙ୍କର ଅଛି, ଛୋଟ ମୋଟ ବିଜନେସ୍ କରୁଛନ୍ତି, ବଡ଼ ବିଜନେସ୍ ଇନଫ୍ଲୁଏନ୍ସର ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଧନ ମଧ୍ୟ କିଛି ଇନକମ୍ ହେବ ଏବଂ ଖର୍ଚ୍ଚ ମଧ୍ୟ କିଛି ହସ୍ପିଟାଲରେ ମଧ୍ୟ, କିନ୍ତୁ କୋର୍ଟ କଚେରୀ ଏସବୁଥିରେ ଆପଣ ଦୂରେଇକି ରୁହନ୍ତୁ। କୌଣସି ବାଦ ବିବାଦ ସ୍ଥାନ, ଝଗଡ଼ା ସ୍ଥାନ, ଯଦି କିଛି ପୁରୁଣା ଶତ୍ରୁତା ଅଛି ତାଙ୍କଠାରୁ ଯଦି ସମାଧାନ ପାଇଁ ଚେଷ୍ଟା କରନ୍ତୁ ଏ ବର୍ଷ, ନହେଲେ ବହୁତ କିଛି ଖର୍ଚ୍ଚ ମଧ୍ୟ ଗୁରୁ କରାଇଦେଇପାରନ୍ତି। ସେଥିପାଇଁ ମଧ୍ୟ କିଛି ଲସ୍ ହେବା ଦରକାର। ଆଇନ କାନୁନ, ଥାନା, କୋର୍ଟ କଚେରୀ ଏଥିରୁ ଯେତେ ବଞ୍ଚିକି ଭଲ ଅଛି। ବାକି ଯଦି ସେଥିରେ ପଶିବେ ତାହେଲେ ଆପଣଙ୍କ କ୍ୟାରିୟର ହେଉ, ଆପଣଙ୍କ ବିଜନେସ୍ ହେଉ, ହ୍ୟାମ୍ପର ହେବ, ଆର୍ଥିକ ସମସ୍ୟା ବହୁତ ବଢ଼ିଯିବ, ବାଲାନ୍ସ କରିପାରିବେନି ଏଥର। କିନ୍ତୁ ଯଦି ସେଥିରୁ ନ ଦୂରେଇ ହେଇକି କେବଳ ନିଜର ଫୋକସ୍ କରୁଛନ୍ତି, ନିଜର ବିଜନେସ୍ ହେଉ, ନିଜ କ୍ୟାରିୟର ହେଉ, ନିଜର ପ୍ରପର୍ଟି ହେଉ, ନିଜର ନୂଆ ଘର ବନେଇବାକୁ ସ୍ୱପ୍ନ ରଖୁଛନ୍ତି, ନୂଆ ଗାଡ଼ି ପାଇଁ ସ୍ୱପ୍ନ ରଖୁଛନ୍ତି, ଧୀରେ ଧୀରେ ହେବ, ନିଶ୍ଚିତ ହେବ, କିନ୍ତୁ ସ୍ଲୋ ଡାଉନ୍ ହେବ। ଧୈର୍ଯ୍ୟ ଧରିବାକୁ ପଡ଼ିବ ଆପଣମାନଙ୍କୁ। ଧୈର୍ଯ୍ୟ ଧରିଲେ ହିଁ ଏ ବର୍ଷ ଆପଣ ବହୁତ ବଢ଼ିଆ କରିପାରିବେ। କ୍ୟାରିୟର ୱାଇଜ୍ କହିବି କି ଆପଣମାନଙ୍କ ପାଇଁ ପୁରା ଏପ୍ରିଲ 15ରୁ ଜୁନ୍ ମିଡ୍ ଯାଏଁ, 15 ଯାଏଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅଛି, ବହୁତ ହି ବଢ଼ିଆ ଅଛି। କ୍ୟାରିୟରରେ ଆପଣ ଉନ୍ନତି କରିପାରନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ପଲିଟିକ୍ସ ପ୍ରିପେୟାର ହେଉଛନ୍ତି, କୌଣସି ଲିଡରସିପ୍ ପାଇଁ ଚାହୁଁଛନ୍ତି, ୟେସ୍, ବହୁତ ଭଲ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର ୟା ଗଭର୍ଣ୍ଣମେଣ୍ଟ ରିଲେସନ୍, କଣ୍ଟ୍ରାକ୍ଟ ସେକ୍ଟରରେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଯୋଡ଼ିକି ଯେତେ ପ୍ରକାର ଜିନିଷ ଅଛି ଆପଣ ସମସ୍ତଙ୍କୁ ବହୁତ ଭଲ ଇନକ୍ରିଜ୍ ହେଇପାରେ। ୟା ତ ଗଭର୍ଣ୍ଣମେଣ୍ଟରେ ଆପଣ ଅଛନ୍ତି, ଆପଣଙ୍କର କୌଣସି ଗୋଟେ ଆୱାର୍ଡ଼ ମିଳିଯାଇପାରେ, କୌଣସି ଲୋକଙ୍କ ସହିତ ଉପକୃତ ହେଇପାରନ୍ତି, କିଛି ବଡ଼ ଲୋକଙ୍କ ସହିତ ସମ୍ପର୍କ ବାନ୍ଧିପାରେ, କୌଣସି ନେତା ଶ୍ରେଣୀ ଲୋକମାନଙ୍କ ସହିତ କିଛି ଉପକାର ହେଇଯାଇପାରେ, କିଛି ସମ୍ପର୍କ ଖରାପ ଥିଲା ସିନିୟର ବସ୍ ସହିତ ସେଥିରେ ମଧ୍ୟ କିଛି ଭଲ ହେଇଯାଇପାରେ। ଓଭରଅଲ୍ କହିବି କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି। ବିଜନେସ୍ ଯେମିତି କହିଲି କି ବାଣୀରେ କଣ୍ଟ୍ରୋଲ କରନ୍ତୁ, ମୁହଁରେ ହସ ଆଉ ଟାଇମ୍ରେ ଦୋକାନ ଖୋଲିବାର ନିଶା, ଏ ଦୁଇଟା ଯଦି ରଖିବେ ତାହେଲେ ଏ ବର୍ଷ ମଧ୍ୟ ବିଜନେସ୍ରେ ବହୁତ ଗ୍ରୋ କରିବ। ସିଂହରାଶି ଚୁମ୍ବକରେ ଆପଣମାନଙ୍କ ପାଇଁ ଥିଲା ବାର୍ଷିକ ରାଶିଫଳ। ପ୍ରତି ମାସର ଭିଡ଼ିଓ ମୁଁ ଆଣୁଛି, ଟିକ୍ ନିକ୍ କରି ଆପଣଙ୍କୁ ପ୍ରତ୍ୟେକ ପଏଣ୍ଟ ବାଇ ପଏଣ୍ଟ ବୁଝାଉଛି। ଆପଣ ଏ ଭିଡ଼ିଓକୁ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁଟାକି ଟ୍ରୁ ଅଫ୍ ଲାଇଫ୍, ବାସ୍ତବିକ ସତ୍ୟ ଜୀବନର, ମୁଁ ସେଇଟା ହିଁ ଆପଣମାନଙ୍କୁ କହିଥାଏ, ନା ନେଗେଟିଭ୍ ନା ପଜିଟିଭ୍, ନା ଆପଣଙ୍କୁ ଉଠାଇଥାଏ ନା ପକାଇଥାଏ। ଯାହା ଧ୍ୟାନ ମାଧ୍ୟମରେ ଆସେ, ଯାହା ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆସେ, ମୁଁ ସେ ହିଁ ଆପଣମାନଙ୍କୁ କହିଥାଏ। କେତେ ଭଲ ଲାଗିଛି ମୋ ଭିଡ଼ିଓ 2025ର ପୁରା ବର୍ଷଟି କେତେ ସତ ହୋଇଛି ନିଶ୍ଚିତ ଆପଣ ଜାଣିବେ। ଏବଂ ତା ସହିତ ଲେଖିଦିଅନ୍ତୁ ଆପଣ ଜୀବନରେ କ'ଣ ପାଇବାକୁ ଚାହୁଁଛନ୍ତି। ମୋ ମା କାମାକ୍ଷାଙ୍କ ପାଖରେ, ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଏବଂ ଗୁରୁଦେବଙ୍କ ପ୍ରାର୍ଥନା କରି ଆପଣଙ୍କ ସ୍ୱପ୍ନ ପୂରଣ ହେବା ପାଇଁ। ଏ ବର୍ଷ ବହୁତ ଲୋକଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବ। ଆଉ ଯେଉଁମାନଙ୍କର ଶନି ଢେରେ ଶନି ନିଚରେ ଅଛନ୍ତି, ସେମାନଙ୍କ ସ୍ୱପ୍ନ ମଧ୍ୟ ଚୁନମାର ହେଇଯିବ। ସନ୍ତାନ ପାଇଁ ପ୍ଲାନିଂ ଅଛି, ସନ୍ତାନ ମଧ୍ୟ ବହୁତ ବଢ଼ିଆ ହେଇପାରେ, ପାରିବାରିକ କ୍ଷେତ୍ରରେ କିଛି ବଢ଼େଇ ଦେଇପାରନ୍ତି। ଆଣ୍ଡ ମ୍ୟାରେଜ୍ ପାଇଁ ଚାହୁଁଛନ୍ତି, ମ୍ୟାରେଜ୍ ମଧ୍ୟ ଏ ବର୍ଷ ଆପଣ ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି ଏବଂ ମନ ପସନ୍ଦ ଜାଗାରେ ଖାସ୍ କରି ଲଭ୍ ମ୍ୟାରେଜ୍ ପାଇଁ ମଧ୍ୟ ଚାନ୍ସେସ୍ ଅଛି। ସମସ୍ତଙ୍କ ପାଇଁ ଓଭରାଲି ଏ ଥିଲା ବାର୍ଷିକ ରାଶିଫଳ। କେମିତି ରହିବା କହିଦେଲି ସମସ୍ତଙ୍କୁ, କିନ୍ତୁ ମନେ ରଖନ୍ତୁ ପ୍ରତି ମାସରେ ମଧ୍ୟ ଗ୍ରହମାନେ ଗୋଚର କରିଥାନ୍ତି, ତାର ପଏଣ୍ଟ ବାଇ ପଏଣ୍ଟ କହି ରଖିବି। ତାଠାରୁ ବଡ଼ ହେଉଛି ଜାତକ। ଯଦି ଆପଣ ଜାତକରେ ବହୁତ କିଛି ଖରାପ, ଶନି ନିଚରେ ଅଛନ୍ତି କିମ୍ବା ଅନ୍ୟ ରବିଙ୍କ ସ୍ଥିତି ଭଲ ନାହିଁ, ଲଗ୍ନାଧିପତି ଖରାପ ଅଛନ୍ତି, ତାହେଲେ ଆପଣମାନେ ସେତିକି ରେଜଲ୍ଟ ପାଇପାରିବେ ନାହିଁ 2026ରେ। ତେଣୁ ପ୍ରତ୍ୟେକ ଭାଇ ଭଉଣୀଙ୍କ ଅନୁରୋଧ, କୌଣସି ଭଲ ଜ୍ୟୋତିଷ, ଭଲ ପଣ୍ଡିତ ତାଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ, ଯାହାକୁ ଆପଣ ବହୁତ ବିଶ୍ୱାସ କରନ୍ତି। ଯଦି ମୋତେ ବିଶ୍ୱାସ କରନ୍ତି, at first I say that, ଆପଣ ମୋତେ ବହୁତ ବିଶ୍ୱାସ କରନ୍ତି, ତାହେଲେ ଆପଣ ମୋ ସହିତ କନସଲ୍ଟ କରିପାରିବେ। କନସଲ୍ଟିଂ ଟାଇମ୍ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ। ମୋତେ କଲ୍ କରିପାରିବେ ୟା ତ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ, ବେଟର୍ ହେବ ସମସ୍ତଙ୍କ ପାଇଁ। ଏଥିପାଇଁ କିଛି ପାଉଣା ଲାଗିବ। ନିଜର date of birth, time, place ଦେଇପାରିବେ, ୟା ତ ତାଳପତ୍ର ହଉ ଜାତକ ଦେଇପାରିବେ, ନାହିଁ ତ ଫଟୋ ଦେଖି ମଧ୍ୟ ଫେସ୍ କରିପାରିବେ। ଏବଂ ଗ୍ରହ ପାଇଁ ଗ୍ରହ ପ୍ରତିକାର ମନ୍ତ୍ର ନେଇପାରିବେ, ଗ୍ରହମାନଙ୍କର ବୀଜ ମନ୍ତ୍ର ନେଇପାରିବେ। ତା ସହିତ ପାଇରାଇଟ୍ସ ତ ମାର୍କେଟରେ ଆପଣଙ୍କୁ ବହୁତ ଗୁଡ଼ିଏ ମିଳୁଛି, ୟେସ୍ ମିଳୁଛି, ବଟ୍ ଇଏ ହେଉଛି ଅଭିମନ୍ତ୍ରିତ ପାଇରାଇଟ୍ସ, ଯେଉଁଥିରେ କି ଆପଣଙ୍କର ସୂର୍ଯ୍ୟଙ୍କର, ମଙ୍ଗଳଙ୍କର ଏବଂ ରବିଙ୍କର ଇଏ ଅଭିମନ୍ତ୍ରଣ କରାଯାଉଛି। ଆପଣଙ୍କ ନାଁ ରାଶି କ୍ଷେତ୍ରରେ ପୂଜା କରିଦିଆଯିବ, ବହୁତ କମ୍ ପଇସା ଦିଆଯିବ। ଗୁଣିଗାରେଡ଼ି ହେଉଛି ତନ୍ତ୍ର କବଚ ଦେଇପାରିବେ। ଆପଣ ସମସ୍ତଙ୍କ ପାଇଁ 2026ରେ ବହୁତ କିଛି ସ୍ୱପ୍ନ ପୂରଣ କରିବା ପାଇଁ ନିଶ୍ଚିନ୍ତ ପାଇରାଇଟ୍ସ ଧନଯୋଗ ପାଇଁ, ସ୍ୱାସ୍ଥ୍ୟ ପାଇଁ ରଖନ୍ତୁ, ୟା ତ ନବଗ୍ରହ କବଚ ଲଗାଇ ଦିଅନ୍ତୁ, ୟା ତ ଆପଣ ତନ୍ତ୍ର କବଚ ଲଗାନ୍ତୁ, ନଜର କଟିଯିବ। ଏ ବର୍ଷ ଆପଣଙ୍କର ଗ୍ରୋଥ୍ ଦେଖି କିଛି ଲୋକ ଈର୍ଷା କରିବେ, ତାଙ୍କୁ ସାଇଡ଼୍ କରି ଚାଲନ୍ତୁ, ବାସ୍ କିଛି କଥା ଇଗ୍ନୋର କରିଯାଆନ୍ତୁ, ଲାଇଫ୍ରେ ବହୁତ ଆଗକୁ ବଢ଼ିପାରିବେ। ସିଂହରାଶି ଗୁରୁଙ୍କ ନିର୍ଦ୍ଦେଶ କ'ଣ କଲେ ଭଲ? ପ୍ରଥମତଃ ଆପଣ ରବିବାର ଦିନ ଆମିଷ ଖାଇବା ବନ୍ଦ କରନ୍ତୁ। ଆପଣ ରବିବାର ଦିନ ସୂର୍ଯ୍ୟଙ୍କୁ ନାଲି ମନ୍ଦାରରେ ପୂଜା କରନ୍ତୁ। ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ଜଳ ଅର୍ପଣ କରନ୍ତୁ, ବହୁତ ଭଲ ରହିବ ସମସ୍ତଙ୍କ ପାଇଁ। ଏବଂ ଆପଣ ଜାଣିଥିବେ କୋଣାର୍କ ପାଖରେ ଗୋଟେ ଟିପ୍ସ ଦେଉଛି, କୋଣାର୍କ ପାଖରେ ଆପଣ କୋଣାର୍କ ଯାଆନ୍ତୁ ବୁଲିବା ପାଇଁ, ଯଦି ଏ ବର୍ଷ ଯିବାର ପ୍ଲାନିଂ ଅଛି ତ ଯାଆନ୍ତୁ। କୋଣାର୍କ ପାଖରେ ଆଉ ଗୋଟେ ଧୋନି ମନ୍ଦିର ଅଛି, କୋଣାର୍କର ରାଇଟ୍ ସାଇଡ଼୍କୁ ଦେଖି ଲାଗି ଅଛି, ସେଇଟା ହେଉଛି ଆକ୍ଚୁଆଲି ସୂର୍ଯ୍ୟ ମନ୍ଦିର। This is secret tips for ସିଂହ ରାଶି, ନିଶ୍ଚିତ ଦର୍ଶନ କରନ୍ତୁ। ସେଠି ଅଖଣ୍ଡ ଧୁନି ଜଳେ, ଓକେ, ସେଠି ଅଘୋରୀମାନଙ୍କର ଅଖଣ୍ଡ ଧୁନି ଜଳେ। କୋଣାର୍କକୁ ସାଇଡ଼୍କୁ ଲାଗି, ବେଶୀ ଲୋକ ତାକୁ ଜାଣିନାହାନ୍ତି, ହିଡେନ୍ ଥାଏ ସେଟା। ସେଟା ଅଘୋରୀ ମନ୍ଦିର, ସେଠିକି ଯାଆନ୍ତୁ, ସେଟା ସୂର୍ଯ୍ୟଙ୍କର ଡେଲି ପୂଜା ହୁଏ, ସୂର୍ଯ୍ୟଙ୍କ ଉପାସନା ସେଠି କରାଯାଏ। ଆକ୍ଚୁଆଲି କୋଣାର୍କ ହେଉଛି ତାର ପ୍ରତିମା, କିନ୍ତୁ ପ୍ରକୃତ ପୂଜା ସେଠି କରାଯାଏ। ସେଠିକି ଯାଆନ୍ତୁ, ଦର୍ଶନ କରନ୍ତୁ, ଅଘୋରୀ ବାବା ଅଛନ୍ତି, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ସେଇ ଯେଉଁ ଜଳୁଥିବା ଯେଉଁ ଅଙ୍ଗାର ଯେଉଁ ଗୁଣ୍ଡ, ପାଉଁଶ ଗୁଣ୍ଡ ଆଣି ରଖନ୍ତୁ, ଘରଟି ମୁଣ୍ଡରେ ମାରନ୍ତୁ, ଦୋକାନରେ ମାରନ୍ତୁ, ବହୁତ ଭଲ ହେବ। ଏବଂ ଅଘୋରୀକୁ ନିଶ୍ଚିତ ମୁଣ୍ଡିଆ ମାରନ୍ତୁ, ଆପଣଙ୍କୁ ସୂର୍ଯ୍ୟ ବହୁତ ଖୁସି ହେବେ। ସେଠି ଅନାଦି କାଳରୁ ସୂର୍ଯ୍ୟ ପୂଜା ଚାଲିଛି, ତେଣୁ ଆପଣ ଯାଆନ୍ତୁ, ବହୁତ ଭଲ ରହିବ। ଏଇ ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଲାଇଫ୍ରେ ଚେଞ୍ଜିଂ ଆସିବ। ଇଏ ଥିଲା ସିଂହ ରାଶି ପାଇଁ ବାର୍ଷିକ ରାଶିଫଳ। ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା ସେୟାର କରନ୍ତୁ। ଆଉ ଆପଣଙ୍କର ମନରେ କିଛି ପ୍ରଶ୍ନ ଅଛି 2026କୁ ନେଇକି, କ'ଣ କ'ଣ ସ୍ୱପ୍ନ ଅଛି ନିଶ୍ଚୟ କୁହନ୍ତୁ, ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି ଏବଂ ଜାତକ ପରୀକ୍ଷା କରି ଆପଣଙ୍କର ସମସ୍ୟାର ସମାଧାନ କରିବି। ଗୁରୁଦେବ ଭଲ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ।